ଉପରବାଲା।
ମୋ ଆଖିଟା ସମୁଦ୍ର ନୁହେଁ।
ମୋ ଆଖିଟା ସମୁଦ୍ର ନୁହଁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଯେଉଁ ଯାତ୍ରା ଦେଖୁଛନ୍ତି ନାଟକ, ତ ଇଏ ନାଟକର ମାନେ ନାଁ ହେଉଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ଆପଣମାନେ ଦେଖିପାରୁଛନ୍ତି, ରାନୀ ପଣ୍ଡା ଯାତ୍ରା ରିହର୍ସାଲ୍ କରୁଛନ୍ତି। ଆମର ଡାଇରେକ୍ଟ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଲାଇଭ୍ ରେକର୍ଡ଼ିଂ ହେଇଛି, ତ ସେଇ ହିସାବରେ ଆପଣମାନେ ଦେଖିପାରୁଛନ୍ତି। ତ କେମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ଶେଷ ଯାଏଁ ଦେଖନ୍ତୁ। ତ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିବୁ। ଆପଣ ଶେଷ ଯାଏଁ ଦୟାକରିକି ଦେଖନ୍ତୁ ଭିଡ଼ିଓକୁ।
ହେ ଉପରବାଲା।
ମୋ ଆଖିଟା ସମୁଦ୍ର ନୁହେଁ।
ମୋ ଆଖିଟା ସମୁଦ୍ର ନୁହଁ।
କି ମୋ ଲୁହ ଲୁଣିଆ ପାଣି ନୁହେଁ।
କି ମୋଟା ସମୁଦ୍ରର ଲୁଣିଆ ପାଣି ନୁହଁ।
କେତେ କନ୍ଦେଇବୁ?
କେତେ ଆଉ କନ୍ଦେଇବୁ ମତେ?
ଲୁହ ଝରିବ?
କେତେ ଆଉ ଏ ରାଣୀ ପଣ୍ଡା ଆଖିରୁ ଲୁହ ଝରିବ?
କାନ୍ଦିବାକୁ ମୋର ମନା ନାହିଁ।
କାନ୍ଦିବାକୁ ମୋର ମନା ନାହିଁ।
କି ତତେ ପଚାରିବିନି କଷ୍ଟ ଦଉଛୁ।
କି ତତେ କେବେ ବି ପଚାରିବିନି କାହିଁକି ଏତେ କଷ୍ଟ ଦଉଛୁ। ଥରୁଟିଏ।
ଥରୁଟିଏ ମତେ କହରେ ଉପରବାଲା।
ଥରୁଟିଏ ମତେ କହରେ ଉପରବାଲା।
ଏ କାନ୍ଦିବାର ସେ କୋଉଠି?
ଏ ରାଣୀ ପଣ୍ଡାର କାନ୍ଦିବାର ଶେଷ କୋଉଠି?
ରାନୀ ପଣ୍ଡାଙ୍କ ନିଜସ୍ୱ ଷ୍ଟ୍ରଗଲ୍ ଲାଇଫ୍ର ଇଏ ଷ୍ଟୋରି, ନିଜ ଷ୍ଟୋରିର ଏଇଟା ଯାତ୍ରା ହୋଇଛି। ତ ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଅପେକ୍ଷା କରି ଶେଷ ଯାଏଁ ଦେଖନ୍ତୁ।
ବୋଲି ସେ ହେଇଗଲା ଛତର ଖାଇ।
ତା ନାଟ ଯୋଉ ବାବୁମାନେ ଦେଖିବାକୁ ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଦେଇ ଟିକେଟ
ତା ନାଟ ଦେଖିବାକୁ ଯୋଉ ବାବୁମାନେ ଶହ ଶହ ଟଙ୍କା ଟିକେଟ କାଟି ଆସୁଛନ୍ତି,
ସେମାନେ କଣ ଛତ୍ରପତି ଶିବାଜୀ?
ସେମାନେ କଣ ଛତ୍ରପତି ଶିବାଜୀ?
ପେଟ ଭୋକ ମାରିବାକୁ।
ଏଇ ରାଜଧାନୀରେ ପେଟର ଭୋକ ମାରିବାକୁ।
ଯାହା ଘରେ ବାସନ ମାଗୁଥିଲା।
ଯାହା ଘରେ ରାଣୀ ପଣ୍ଡା ବାସନ ମାଜୁଥିଲା,
ସେଇ ଘର ମାଲିକ ତାକୁ ଧର୍ଷଣ କଲା।
ସେଇ ଘର ମାଲିକ ତାକୁ ଧର୍ଷଣ କଲା। କାଇଁ ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି।
ସ୍ତ୍ରୀ ରେପ୍ ହେଲେ ଅସତୀ।
ସ୍ତ୍ରୀ ରେପ୍ ହେଲେ ଅସତୀ।
ସ୍ୱାମୀ ରେପ୍ କଲେ।
ସ୍ୱାମୀ ରେପ୍ କଲେ।
ସେ କଣ ସତ୍ୟବାନ?
ସେ କଣ ସତ୍ୟବାନ?
ସେଇ ଗୋଟିଏ କଥା।
ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା।
ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ର।
ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ର।
ସାହି ଲୋକ କହୁଛନ୍ତି ଛତର ଖାଇ।
ସାହି ଲୋକ କହୁଛନ୍ତି ମୁଁ ପୁଣି ଛତର ଖାଇ।
ଘର ମାଲିକ ଭଡ଼ା ଦଉ।
ଘରେ ନନା କହୁଛନ୍ତି ମୁଁ ନଷ୍ଟ ଚରିତ୍ର।
ସାହି ଲୋକ କହୁଛନ୍ତି ଛତର ଖାଇ।
ସାହି ଲୋକ କହୁଛନ୍ତି ମୁଁ ପୁଣି ଛତର ଖାଇ।
ଘର ମାଲିକ ଭଡ଼ା ଦଉନି।
ଘର ମାଲିକ ଭଡ଼ା ଦଉନି।
ରାସ୍ତାରେ ଶୋଇଲେ ବେଶ୍ୟା।
ରାସ୍ତାରେ ଶୋଇଲେ।
ପୁରୁଷ ବଦଳିଲେ ବାର ନାରୀ।
ପୁରୁଷ ବଦଳେଇଲେ ବାର ନାରୀ।
ପ୍ରେମ କଲେ ଡାହାଣୀ।
ପ୍ରେମ କଲେ ଡାହାଣୀ। ମଉସା,
ମୁଁ ଯଦି ତମ ଝିଅ ହେଇଥାନ୍ତି।
ମୁଁ ଯଦି ତମ ଝିଅ ହେଇଥାନ୍ତି।
ଥାନ୍ତି, ଶୋଇଥିଲା ବେଳେ ମୁହଁରେ ତକିଆ ମାରି ବସିଥାନ୍ତି, ମରିଥାନ୍ତୁ, ଛାଡ଼ିଥାନ୍ତି। ତୋରି ପାଇଁ ମୋ ପୁଅ ଜେଲ୍ ଯାଇଛି, ସେ କେମିତି ଜେଲ୍।
ଏସବୁ ଭିଡ଼ିଓ ଦେଖିବା ପରେ ଆପଣମାନେ ଜାଣିପାରୁଥିବେ ରାନୀ ପଣ୍ଡାଙ୍କର ଲାଇଫ୍ରେ ଘଟିଯାଇଥିବା ଘଟଣା ସବୁ କ'ଣ କ'ଣ ହେଇଛି। କିଛିଟା ତ ସ୍ପଷ୍ଟ ହୋଇସାରିଥିବେ, ତ ଆଉ କିଛିଟା ପୁରା ସ୍ପଷ୍ଟ ହେବା ପାଇଁ ଆପଣ ଯାତ୍ରା ଯାଇକି ଦେଖନ୍ତୁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ତ ଇଏ ସ୍ୱର୍ଣ୍ଣ ମନ୍ଦିରର ଯାତ୍ରା। ତ ଆପଣମାନଙ୍କ ନିକଟରେ ଯେଉଁଠି ପଡ଼ିଥିବ, ଯାଇକି ନାଟକ ଦେଖିବା ପାଇଁ ଭୁଲିବେ ନାହିଁ। ଆଉ ରାନୀ ପଣ୍ଡାଙ୍କ ଲାଇଫଷ୍ଟାଇଲକୁ ଜାଣିବା ପାଇଁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ଏ ଯାତ୍ରାକୁ ନିଶ୍ଚୟ ଦେଖିବେ ଆଉ ଆଖିରୁ ନିହାତି ଆପଣଙ୍କର ଲୁହ ବାହାରିବ। ଆଉ ଏମିତି ଯାତ୍ରାର ଟିକିନିକି ଖବର ପାଇବା ପାଇଁ ଆମର ଏ ଜଲିଉଡ଼ ଜୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆମର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ରାନୀ ପଣ୍ଡାଙ୍କ ଆକ୍ଟିଂ କେମିତି ଲାଗିଲା ଆପଣ ଏ ଭିଡ଼ିଓ ମାଧ୍ୟମରେ, ତ ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଆପଣମାନଙ୍କୁ ରାନୀ ପଣ୍ଡାଙ୍କର ଆକ୍ଟିଂ କେମିତି ଲାଗିଲା। ତ ଆମର ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।